ଟେଲିଭିଜନର ପପୁଲାର ସିଂଙ୍ଗିଙ୍ଗ୍ ରିୟାଲିଟି ସୋ ଇଣ୍ଡିଆନ୍ ଆଇଡଲ୍ ଦର୍ଶକଙ୍କର ଏକ ମନପସନ୍ଦ ସୋ। ଚଳିତ ବର୍ଷର ଏହି ସୋରେ ଦେଶର ଅନେକ ପ୍ରତିଭା ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି। ଏହି ସୋ ପ୍ରଦର୍ଶିତ ହେବାଦିନଠାରୁ କିଛି ନା କିଛି କାରଣରୁ ଚର୍ଚ୍ଚାରେ ରହିଆସିଛି। ଏଥିରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଜର୍ଜ ନେହା କକ୍କର। କେତେବେଳେ ପ୍ରତିଯୋଗୀମାନଙ୍କର କାହାଣୀ ଶୁଣି କାନ୍ଦି ପକାଇବା ଚର୍ଚ୍ଚାରେ ରୁହନ୍ତି ତ କେତେବେଳେ ପ୍ରତିଯୋଗୀଙ୍କ ଦ୍ୱାରା ଅପ୍ରୀତିକର ପରିସ୍ଥିତି ଯେପରି କିସ୍ ଦେବାକୁ ନେଇ ବେଶ ଚର୍ଚ୍ଚିତ ହୁଅନ୍ତି। ପୁନର୍ବାର ଏବେ ନେହାଙ୍କୁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ଦେଖିବାକୁ ମିଳିଛି। ଏଥର ନେହା ଇଣ୍ଡିଆନ୍ ଆଇଡଲ୍ ସୋର ଷ୍ଟେଜରେ ଏକ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ସେହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ନେହା ସୋର ହୋଷ୍ଟ ଆଦିତ୍ୟ ନାରାୟଣଙ୍କୁ ଡ୍ୟାନ୍ସ କରିବା ପାଇଁ ଚ୍ୟାଲେଞ୍ଜ ଦେଇଥିବା ଦେଖିବାକୁ ମିଳିଛି। ନେହା ଷ୍ଟେଜରେ ଦିଲବର ଦିଲବର ଗୀତରେ ଆଦିତ୍ୟ ନାରାୟଣଙ୍କ ସହ ଡ୍ୟାନ୍ସ କରୁଥିବା ବେଳେ ନିଜର ଭାରସାମ୍ୟ ହରାଇ ଷ୍ଟେଜ ତଳେ ପଡ଼ିଯାଇଥିଲେ। ପରେ ସିଏ ତଳୁ ଉଠି ଆଦିତ୍ୟ ତାଙ୍କୁ କ୍ଷମା ମାଗୁଥିବାର ଭିଡିଓଟି ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।
Sorry, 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 once more, once more.